ନମସ୍କାର, ସୁପର ସନରେ ସୁପର ଧମାକା। ଚାଲନ୍ତୁ ଏବେ ଦେଖେ ମଟନ୍ 4 କେଜି ରୋଷେଇ କରିବା କେମିତି, ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓର ଫୁଲ୍ ଡିଟେଲ୍ସ କହିବି। ବହୁତ ଦିନ ପରେ ଆମ ଷ୍ଟାଫ୍ ମାନଙ୍କ ସହିତ ଅନୁଗୁଳରେ ଭୋଜି କରୁଛୁ। ଚାଲନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ଚାଲନ୍ତୁ ଏବେ ଆମେ ଦେଖିବା। ଫାଷ୍ଟ ଆମେ ମସଲା କିଣିବା। ଏହି ନନାଙ୍କ ଦୋକାନରୁ ଆମେ କିଣୁଛୁ ରାସନ ଜିନିଷ। ଏବେ ଜଷ୍ଟ ଉଲି ପିଆଜ ଦେଲୁ ଓଜନ କରିବା ପାଇଁ।
ହଁ, ଲଙ୍କାଗୁଣ୍ଡ କଲର ଯୁଡ଼େ ନା।
ଏକ୍ସପାୟାର ଅଛି ତ କି ଏରା କୋଉଠି ପ୍ୟାକ୍ କରାହେଇଥିଲା?
ନା, ଅଛି ଏରା।
ଏରା?
ଅଛି। ହଁ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ହୁଁ? ଧନିଆ ଗୁଣ୍ଡ ଦରକାର ନାହିଁ। ହଁ, ଥାଉ, ଖାଲି ଜିରା ଗୁଣ୍ଡ ଥାଉ।
ଏକ୍ସପାୟାର ତ ଅଛି।
ହୁଁ, ଜଲଜିରା, ଜଲଜିରା ନେବା, ଜଲଜିରା।
ଇଏ ହେଉଛି ଆମର ସାମାନ।
ଜଲଜିରା।
ଜଲଜିରା କ'ଣ ଦରକାର?
ଥମ୍ସଅପ୍ ଫମ୍ସଅପ୍ ପିଇବେ।
ହଉ, ଯାଆନ୍ତୁ। ହେଉଛି ଆମର ସାମାନ। ଏବେ ଜଷ୍ଟ ଆମର ପ୍ୟାକିଂ ସରିଛି, ଏବେ ବାହାରିଲୁ କିଣାକିଣି କରି କୁଡୁଲୁ ପିକନିକ୍ ସ୍ପଟ୍। ଆମ ପ୍ରଦୀପ ଭାଇ, ଏ ମସଲା ପତ୍ର ଯାଉଛି ଧରନା। ଆଉ ରସୁଣ ଅଦା କଟା ଚାଲିଛି, ଛଡ଼ା ଚାଲିଛି, ଗ୍ରାଇଣ୍ଡିଙ୍ଗ ହେବ, ଗ୍ରାଇଣ୍ଡିଙ୍ଗ ହେଲେ ବାହାରିବ। ସବୁ ପ୍ରିପାରେସନ୍ କରି ଆସି ପହଞ୍ଚି ଯାଇଛୁ। ଆମ ପ୍ରଦୀପ ଭାଇ ଏବେ ଅଗ୍ନି ସଂଯୋଗ କରୁଛନ୍ତି। ହାଏ ପ୍ରଦୀପ ଭାଇ, ହାଏ। ନିଆଁ ଏବେ ଲଗେଇଲୁ। ଏବେ ଆମର ପିଆଜ କଟା ଆରମ୍ଭ ହେଇଗଲାଣି। ସେ ନିଆଁ କଡ଼େଇ ଅଲରେଡ଼ି ବସିଲାଣି। ହେଭି ଆଇଟମ୍ ଗୋଟେ ଆଜି ହେବ। ଆଉ ବହୁତ ଦିନ ପରେ ଆଜି ଆମ ଷ୍ଟାଫ୍ ମାନଙ୍କ ସହିତ ଭୋଜି କରାହେଉଛି। ଆଉ ପିଆଜ ଖାଲି ଚର ଚର କଟା ହେଉଛି। କଡ଼େଇ ପୁରା ହିଟ୍ ହେଇଯାଇଛି, ଏବେ ତେଲ ଢଳାଯିବ। 4 କେଜି ମଟନର କରାଯିବ। ଏବେ ପୁରା କଡ଼େଇ ହିଟ୍ ହେଲା ପରେ ତାପରେ ତେଲ ଦିଆଯିବ। ଫାଷ୍ଟ ତେଲ ଦିଆହେଉଛି ଆମର 400 ଗ୍ରାମ ଦିଆହେଉଛି। 400 ଆଉ ଟିକେ ଦିଅ। ବାସ୍ ବାସ୍, ହଁ, ଦେ, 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 ଥାଉ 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 ଥାଉ। ହୁଁ, ତ ତେଲର ଫେମ୍ପଲ ମରିଲା। ଏବେ ଗରମର ଗୋଟା ମସଲା ଦିଆଯାଉଛି। ଆଉ ଟିକେ ଦିଅ। ଚିନି ଦେଲେନି? ଚିନି ଏବେ ଦେଇଥିଲେ ଭଲ ନା। ଆଉ ଦେଖନ୍ତୁ, ଲାଲ ହେଇଗଲା, ଏବେ ପିଆଜ ଦିଆହେଉଛି। ଦିଆହେଉଛି ଲୁଣ, ଦିଆହେଉଛି ଲୁଣ, ଦିଆହେଉଛି। ପିଆଜ ଟିକେ ଲାଲ ହେଇ ହେଇ ଆସିଲାଣି। ଆସ୍ତେ ଆସ୍ତେ ପିଆଜ ଟିକେ ଲାଲ ହେଇ ଆସିଲାଣି, ଟିକେ ପିଆଜ ନରମି ଗଲାଣି ବି ପୁରା। ଯୋଉ ଉଲି ଲାଲ ହେଇସାରିଲାଣି। ଆଉ ଉଲି ଦେଲା ପରେ ଆପଣ ବେଶୀ ଜାଳିବେନି। ଏବେ ଅଦା ରସୁଣ ପେଷ୍ଟ ଦିଆହେଉଛି। ହଁ, ଦେଇଦିଅ ମ। ଏବେ ଅଦା ରସୁଣ ପେଷ୍ଟ ଦିଆଗଲା। ଏବେ ପାଣି ଫାଣି କିଛି ଦିଆଯିବନି, ଏବେ ଖାଲି ଚଲାଯିବ। ଆଉ ବେଶୀ ଜାଳିବନି ବି, ହାଲକା ହାଲକା ଟିକେ ଜାଳିବ। ଏବେ ଦେଖନ୍ତୁ, ଟିକେ ହାଲକା ହାଲକା ଲାଗୁଛି। ପାଣି ଦିଆହେଇନି, ଅନଲି ଖାଲି କଷା ହେଉଛି। ହାଲକା ଜାଳ କରିବ, ବେଶୀ ନାହିଁ। ପାଣି ରେଡ଼ି ହେଇଥିଲା, ଓକେ। ହାଲକା ଜଷ୍ଟ ଏବେ ପାଣି ଦିଆହେଇଛି। ମସଲା ଗୁଣ୍ଡ ଫୁଣ୍ଡ କିଛି ଦିଆହେଇନି, ହଳଦୀ ଦିଆହେଇନି। ଏବେ ଜଷ୍ଟ ଯେଉଁ ପାଣି ନା ଘୋଡ଼ି ଦିଆହେଉଛି। ଦିଆହେଉଛି ଆମର ଦେଖନ୍ତୁ, ଫୁଟିଲା ପରେ ହଳଦୀ ଗୁଣ୍ଡ ଦିଆହେଉଛି। ଆଉ ଟିକେ ଦିଅ। ଦିଆହେଉଛି ଗରମ ମସଲା ଦିଆହେଉଛି, ମିଟ୍ ମସଲା ଦିଆହେଉଛି। ପାଣି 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 ପାଣି। ଗରମ ମସଲା ଏବେ ଦିଆଗଲା। ଗରମ ମସଲା ଲାଷ୍ଟ, ଆଉ ଗୋଟେ ଦିଅ ଗରମ ମସଲା। ପ୍ରଦୀପ ଭାଇ ଦେଉଛନ୍ତି ମାନେ ବିଲାତି ଟମାଟର, ତିନିଟା ଟମାଟର ପକା ହଉଛି। ବାସ୍, ରେଡ଼ି, ଚଲେଇ ଦିଅ। ଆମର ମଟନ ଦିଆହେଉଛି, 4 କେଜି ମଟନ ଦେଖ, 2 କେଜି 2 କେଜି ପଲିଥିନ୍ ଆଣା ହେଇଥିଲା।
ଲୁଣ।
ଲୁଣ। ମସ୍ତ ପିସ୍ ବଢ଼ିଆ ବଢ଼ିଆ ହେଇଛି। ଏବେ ଖାଲି ମଟନ ମାଂସ କଷା ଚାଲିଛି ଆମର। ପୁରା ହେଭି କଲର୍ ଆସୁଛି, ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି ତ ମୋତେ। କିଛି ଦିଆହେଇନି, କଷା ଚାଲିଛି, କଷା। ୱାଓ, what first class, ପୁରା ଫାର୍ଷ୍ଟ କ୍ଲାସ୍ ହେଇଛି। ପ୍ରଦୀପ ଭାଇ, ମୁଁ ପୁରା ଭଲ ଧୁମଧାମରେ ଲାଗିଛୁ ରୋଷେଇରେ। ଏଇ ଦେଖନ୍ତୁ, ମଟନ ଆମର ହେଇଯାଇଛି। ମୋ ଫେସ୍ଟା ଦେଖାଯାଉଛି ଜଷ୍ଟ। ହାଏ ହାଏ, ଏ ଖରା ଗରମରେ ପୁରା ମଜା ବାହାରି ପଡୁଛି। କଷା ଚାଲିଛି, ପାଣି ବି ଟୋଟାଲ କିଛି ଦିଆହେଇନି। ଏବେ ଚାଖିବା ପାଇଁ ଆମର କଷା ବାହାର କରାଗଲା। ଏବେ ପାଣି ଦିଆହେଇଛି, ଖଳ ଖଳ ଫୁଟିଲେ ଆମେ ଖାଇବା। ଏବେ ଆମେ ମଟନ ଚାଖୁଛୁ। ଅବିନାଶ, ଅବିନାଶ ଦେଲୁ ଇଆଡ଼େ ଦେଇ। ଇଏ ଆମର ଏଇ ମଟନ। ଆହା ହା, ହେଇଛି ହେଇଛି। ପାଣି ଦେଇ ଘୋରା ହେଇଛି ଆମର, ପାଣି ଦେଇ ଘୋରା ହେଇଛି। ଏବେ ଜଷ୍ଟ ଆମର ଫୁଟୁଛି, ଦେଖନ୍ତୁ ଫୁଟୁଛି। ଆମେ ବାହାରିଲୁ ଗାଧୋଇବା ପାଇଁ, ଗାଧୋଇ ଆସିଲେ ଖାଇବୁ। ଇଏ ଭାଇ ଆମର ଭାତ ହଉଛି, ଖଳ ଖଳ କେମିତି ଫୁଟୁଛି ଦେଖନ୍ତୁ। ୱାଓ, ଆଉ କିଛି ସମୟ ପରେ ଆମେ ଓହ୍ଲେଇକି ଖାଇବୁ। ଆଉ ହଁ, ଏବେ ଆମେ ଦୁଇ ଭାଇ ଯାକ ଆମେ ପାଣିରେ ଗାଧଉଛୁ ନଈ କୂଳରେ। କି ଥଣ୍ଡା ଲାଗୁଛି, ହାଏ ହାଏ ହାଏ। ଓ ମାଇ ଗଡ୍, ୱାଟର ଭାଇ। ଆମେ ଦୁଇ ଭାଇ ଯାକ ନଈ କୂଳରେ ଗାଧଉଛୁ। ମଟନ ରୋଷେଇ କଲେ ଆମେ ଜଷ୍ଟ ଗାଧେଇ ଆସିଛୁ, ମାନେ ଶୋଇ ଶୋଇ ଗାଧଉଛୁ। ଇଏ ହେଉଛି, ଏଇଟା କୋଉ ନାଳ କହିଲେ ଭାଇ?
ଏଇଟା ହଉଛି ହନୁମାନ ବାଟିକା ନାଳ।
ହନୁମାନ ବାଟିକା ନାଳ, ଯାହାକି ଅତି ସୁନ୍ଦର ଭାବରେ ନଈ ପାଣି ମାନେ ଅତି ସୁନ୍ଦର ଭାବରେ ବହୁଛି। ଏ ଯୋଉ ଗରମ ଗୁଳୁଗୁଳିରେ ଆମେ ଦୁଇ ଭାଇ ଯାକ ଗାଧଉଛୁ ଅତି ସୁନ୍ଦର ଭାବରେ, ମଜା ନେଉଛୁ। ହାଇ ହାଇ ହାଇ। ଆମେ ଦୁଇ ଭାଇ ଯାକ ପୁରା ଫୁଲ ମଜା ମଜଲିସ କରି ଗାଧେଇ କରୁଛୁ। ଆଜି ସଣ୍ଡେ, ସୁପର ସଣ୍ଡେ, ମଟନ ଭୋଜି ହଉଛି। ଭୋଜି ବସେଇଦିନ ଜଷ୍ଟ ଆସିଛୁ। ଆମେ ଦୁଇ ଭାଇ ଯାକ ଗାଧଉଛୁ, ପୁରା ଏନ୍ଜୟ କରୁଛୁ। ଏଇଟା ହଉଛି ହନୁମାନ ବାଟିକା ନାଳ। ଆଉ ଗୋଟେ ସାଙ୍ଗକୁ ମୋର ବହୁତ ମିସ୍ କରୁଛି ସତରେ ଭାଇ। ଏ ଏରିଆକୁ ଆସିଲେ ତା କଥା ବହୁତ ମନେ ପଡୁଛି ଭାଇ, ଦୁଃଖ ଲାଗୁଛି, ବହୁତ ମିସ୍ କରୁଛି ଭାଇ। ଯଦି ଭିଡ଼ିଓ ଦେଖୁଥିବୁ ପ୍ଲିଜ୍ ଭାଇ, I miss. ଆମେ ଗାଧେଇ ଦୁଇ ଭାଇ ଯାକ ଆମେ ଯିବୁ ଖାଇବା ପାଇଁ।
ଆମର ଖାଇବା ରେଡି ହେଇଗଲାଣି।
ଖାଇବା ରେଡ଼ି ହେଇଗଲାଣି, ଫୋନ୍ ରେଡ଼ି କଲେଣି। ଆମେ ଜଷ୍ଟ 15-20 ମିନିଟ୍ ପାଣିରେ ମାନେ ଗାଧଉଛୁ। ମୁଁ ମୁହଁ ଧୋଇ ପାଣି। ରେଡ଼ି ହେଇଛି ଗାଧୋଇ ଆସିଲା ବେଳକୁ ବାବାରେ, ପୁରା ଦେଖୁନ, ପୁରା ଫୁଲ୍ ମସ୍ତ ହେଇଯିବ ସେଥିରେ। ମସ୍ତ ହେଇଛି, ମସ୍ତ ହେଇଛି, ମସ୍ତ ହେଇଛି। ଏବେ ଖାଇବା ମଟନ ପଡ଼ିଯାଇଛି, ସାଲାଡ଼ ପଡ଼ିଯାଇଛି, ଆମେ ଭାଇମାନେ ସବୁ ଖାଉଛୁ। ଅବିନାଶ ବାବୁ, ହ୍ୟାଲୋ, ହାଏ। ମୁଁ ଜୟ ରୁଟି। ହଁ, ଲେମ୍ବୁ ଟିକେ ଦିଅ। ଆସ ଖାଇବ, ଆସ ଖାଇବ। ଏବେ ଖାଇବା ଖାଇ ପୁରା ଶାନ୍ତିରେ ବସିଛୁ ଏଇ ଯୋଉ ହନୁମାନ ବାଟିକା। ମଞ୍ଜାଇ, କେମିତି ମଟନ ହେଇଥିଲା?
ବଢିଆ ହେଇଥିଲା।
ବଢିଆ ଥିଲା। ହଉ, ଯାହା ହଉ।
ୟାର ଡିସପ୍ଲେ ବି ଏତେ ମାନେ ଶସ୍ତାଳିଆ ନାହିଁ।
ଖାଇବା ଖାଇ ବାହାରିଲୁ। ଆଜି ପାଇଁ ଏତିକି ରହୁଛି, ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।